ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଅନେକ ଅନେକ ସୁସ୍ୱାଗତ। ଆଜି ଆମେ MCQ ଯେଉଁ ରହିଛି, ଗ୍ରାମାର ରହିଛି, ସାଂସ୍କ୍ରିଟ ଗ୍ରାମାର ଯେଉଁ MCQ ରହିଛି, ଯେଉଁ ପ୍ରଶ୍ନ ଆସିବ ହାଫେଲି ପରୀକ୍ଷା 2023 ପାଇଁ ଦଶମ ଶ୍ରେଣୀର, ସେଥିରେ ଯେଉଁ ବ୍ୟାକରଣ ଗୁଡ଼ିକ ରହିଛି, ଗୋଟିଏ ହେଉଛି ସମାସ, ଗୋଟେ ହେଉଛି ସନ୍ଧି, ଗୋଟେ ସ୍ତ୍ରୀ ପ୍ରତ୍ୟୟ, ଆଉ ଗୋଟେ ସକାରଣ ବିଭକ୍ତି। ଏଇ ଯେଉଁ ଚାରିଗୋଟି ଜିନିଷ ରହିଛି, ସେଇ ଚାରିଗୋଟି ବ୍ୟାକରଣ ବିଷୟରୁ ଆମେ କିଛି ଅତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେଉଁଗୁଡ଼ାକ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ ରହିଛି, ସେଗୁଡ଼ିକୁ ନେଇଛୁ। କିନ୍ତୁ ଏଠି ମୁଁ କହି ରଖିବା ପାଇଁ ଚାହେଁ, ଯେଉଁଗୁଡ଼ିକ ଆମେ ସ୍ଥାନିତ କରିଛୁ ସେଗୁଡ଼ିକ ଯେ କମ୍ପଲସରି ପରୀକ୍ଷାରେ ପଡ଼ିଥିବ ତାର କୌଣସି ଗ୍ୟାରେଣ୍ଟି ଆମେ ଦେଇପାରିବୁନି ଯେ ଏଗୁଡ଼ିକର ସମ୍ଭାବନା ଅଧିକ। ଏଗୁଡ଼ିକ ପ୍ରସ୍ତୁତ ହେବା ପ୍ରଥମେ, ତାପରେ ଆଉ କିଛି ଆମେ ପ୍ରସ୍ତୁତ ହେବା। ହେଲେ କ'ଣ ହେବ ନା, ଆମେ ନିଶ୍ଚିତ ରୂପେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବା ଏବଂ MCQରୁ ଯେଉଁ 50 ନମ୍ବର ଆମେ ପାଇବା କଥା ତାହା ଆମେ ପାଇପାରିବା। ପୂର୍ବରୁ ଗଦ୍ୟ ପଦ୍ୟକୁ ଆଧାର କରିକିରି ଆମେ MCQ ଗୋଟିଏ ପ୍ରସ୍ତୁତ କରିଥିଲୁ, ସେଥିରେ 25 ନମ୍ବର ଯାଇଥିଲା। ଆଉ MCQର ଯେଉଁ 25 ନମ୍ବର ରହିଛି, ସେ 25 ନମ୍ବର ଭିତରୁ ଆମେ ସମାସ, ସନ୍ଧି, ସ୍ତ୍ରୀ ପ୍ରତ୍ୟୟ ଆଉ ସକାରଣ ବିଭକ୍ତି ଏ ଯେଉଁ ରହିଛି ତାକୁ ନେଇକିରି ସମାସ 5ଟି ପଡ଼ିବ, ସନ୍ଧି ସନ୍ଧି ବିଚ୍ଛେଦ 5ଟି, ସ୍ତ୍ରୀ ପ୍ରତ୍ୟୟ 5ଟି ପଡ଼ିବ, ସକାରଣ ବିଭକ୍ତି 5ଟି ପଡ଼ିବ, ସମାସ ଏବଂ ସ୍ତ୍ରୀ ପ୍ରତ୍ୟୟରୁ ନେଇକି ଏକପଦୀକରଣ ସିଏ ମଧ୍ୟ 5ଟା ପଡ଼ିବ। ଏହିପରି 25 ନମ୍ବର ଆମର ପଡ଼ିବ। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ। ନିଜେ ଏଥିରୁ ଲାଭ ପାଇବା ସହିତ ନିଜର ସାଙ୍ଗସାଥିମାନଙ୍କୁ ଏହାକୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଆଜି ଆରମ୍ଭ କରିବା। ପ୍ରଥମେ ହେଉଛି ସମାସ। ସମାସରେ 5 ମାର୍କ ରହିଛି। ଏଠି ପ୍ରଶ୍ନ ଆସିବ କ'ଣ ନା, ଶୁଦ୍ଧ ବିଗ୍ରହ ବାକ୍ୟ ଆମକୁ କରିବା ପାଇଁ କେଉଁଠି ପଚାରିଥିବ, କେଉଁଠି ବିଗ୍ରହ ବାକ୍ୟ ଦେଇଥିବ ସମସ୍ତ ପଦ କରିବା ପାଇଁ ଦେଇଥିବ, କେଉଁଠି ସମସ୍ତ ପଦ ଦେଇଥିବ ସମାସର ନାମ ପଚାରୁଥିବ। ତେଣୁ ବିଗ୍ରହ ବାକ୍ୟ ପଚାରିପାରେ, ସମସ୍ତ ପଦ ପଚାରିପାରେ ବା ସମାସର ନାମ ପଚାରିପାରେ। ତାକୁ ଆମକୁ ବାଛିକି ଚାରିଟା ମଲ୍ଟିପୁଲ୍ ଚଏସ୍ ABCD ଥିବ, ଚାରିଟା ପ୍ରଶ୍ନର ଉତ୍ତର ଥିବ, ସେ ଭିତରୁ ଆମେ ଗୋଟିଏକୁ ଚଏସ୍ କରିବା। ଏଠି ଟିକେ କ୍ଲିଅର ହେବା ପାଇଁ ମୁଁ ଆଉ ଟିକେ ଦେଇଦେଇଛି। ଆମେ ଜାଣିବା ଦରକାର ଯେ କେଉଁ କେଉଁ ସମାସ ଗୁଡ଼ିକ ଆମର ଅଛି। ତା ପୂର୍ବରୁ ଆମେ ଦେଇଥିଲୁ ଯେ ପ୍ରଥମେ ଗୋଟେ ହେଉଛି ଅବ୍ୟୟଭାବ ସମାସ, ଆଉ ଗୋଟେ ହେଉଛି ଦ୍ୱନ୍ଦ୍ୱ ସମାସ, ଗୋଟେ ଦ୍ୱିଗୁ ସମାସ, ଆଉ ଗୋଟେ ହେଉଛି ତତ୍ପୁରୁଷ ସମାସ। ଏଇ ଚାରିଗୋଟି ସମାସ ଆମର ହାଫେଲି ପରୀକ୍ଷା ପାଇଁ ରହିଛି। ପ୍ରଥମ ହେଉଛି ବିପ୍ରିୟମ, ସୀତାୟାହ ବନଗମନରେ ରହିଛି। ଏଇ ବିପ୍ରିୟମ ଦେଇଥିବ, ଇଏ ହେଉଛି ସମସ୍ତ ପଦ। ଆମକୁ ଚାରିଗୋଟି ଏନ୍ସାର ମଧ୍ୟ ଦେଇଛି ତଳେ, ଗୋଟେ ଅବ୍ୟୟଭାବ ସମାସ, ଗୋଟେ ବହୁବ୍ରୀହି ସମାସ, ଗୋଟେ ଉପପଦ ତତ୍ପୁରୁଷ, ଆଉ ଗୋଟେ ହେଉଛି ଦ୍ୱନ୍ଦ୍ୱ। ଏଇ ଚାରିଟା ଭିତରୁ କେଉଁଟା ଠିକ୍ ହେବ ନା, ଏଇଠି କହି ରଖିବା ପାଇଁ ଚାହେଁ, ଆମ ଚ୍ୟାନେଲରେ ପୂର୍ବରୁ ମଧ୍ୟ ରହିଛି ଯେ ବି ହେଉଛି ଅବ୍ୟୟ ପଦ। ତେଣୁ ତାର ବ୍ୟାସବାକ୍ୟ ହେଉଛି, ଖାଲି ଏଇଠି ଜାଣିବା ପାଇଁ ଦେଇଛି, ପ୍ରିୟସ୍ୟ ଅଭାବ। ଯଦି ସମସ୍ତ ପଦରେ ଅବ୍ୟୟ ପଦ ପୂର୍ବରେ ଥିବ ସିଏ ହେଉଛି ଅବ୍ୟୟଭାବ ସମାସ, ବା ଯଦି ଅଭାବ ପ୍ରତ୍ୟୟ ଇତ୍ୟାଦି ଶବ୍ଦ ଗୁଡ଼ିକ ବ୍ୟବହାର ହେଇଥିବ ତାହେଲେ ସିଏ ମଧ୍ୟ ଅବ୍ୟୟଭାବ ସମାସ। ତେଣୁ ଆଇ ଯେଉଁ ଉତ୍ତରଟି ଅବ୍ୟୟଭାବ ସମାସ ସେଇଟା ହିଁ ଠିକ୍। ବହୁତ ଇମ୍ପୋର୍ଟାଣ୍ଟ, କେବଳ ଯେ ହାଫେଲି ପରୀକ୍ଷା ତାହା ନୁହେଁ, NL ପରୀକ୍ଷା ପାଇଁ ମଧ୍ୟ ଇଏ ଇମ୍ପୋର୍ଟାଣ୍ଟ। ପ୍ରାଣାନ ଅନତିକ୍ରମ୍ୟ ତେନ, ତେନ ଅଛି ମାନେ ଇଏ ତୃତୀୟା ବିଭକ୍ତିକୁ ବୁଝାଉଅଛି। ତେଣୁ ତଳେ ଯେଉଁ ଚାରିଟି ଅପସନ୍ ଦିଆହେଇଛି ତା ଭିତରୁ ତୃତୀୟା ବିଭକ୍ତିର ଯେଉଁଟା ରହିଛି ଆମେ ସେଇଟାକୁ ବାଛିନେଲେ ସିଏ ଠିକ୍ ହେବ। ଆଉ ଗୋଟିଏ ଦିଗରୁ ଦେଖିବା ପାଇଁ ଗଲେ ପ୍ରାଣାନ ଅନତିକ୍ରମ୍ୟ, ଏଇ ଯେଉଁ ଆମେ କହିଲେ ଅଭାବ, ଅନତିକ୍ରମ୍ୟ, ଏଇ ୱାର୍ଡ଼ ଗୁଡ଼ାକ ଯଦି ୟୁଜ୍ ହେଇଛି ବ୍ୟାସବାକ୍ୟରେ ତାହେଲେ ଆମେ ଆଖି ବୁଝା ଜାଣିପାରିବା ଯେ ଇଏ ହେଉଛି ଅବ୍ୟୟୀ ଭାବ ସମାସ। ଏବଂ ଏଇ ଯେ ସମସ୍ତ ପଦରେ ଦେଖିବା ଯଥା ରହିଛି ପୂର୍ବ ପଦ, ଅବ୍ୟୟ ପଦଟା ରହିଛି ଯଥା।
ପ୍ରଥମରେ ରହିଛି। ତେଣୁ ଇଏ ହେଉଛି ଅବ୍ୟୟଭାବ ସମାସ। ତେଣୁ ଅବ୍ୟୟଭାବ ସମାସର ଏଇ ଦୁଇଟି ଆମେ ଏକ୍ଜାମ୍ପଲ୍ ନେଇଥିଲୁ। ତାପରେ ଆସିଲା ନିଶାମୁଖେ। ନିଶାମୁଖେ ଯେଉଁ ରହିଲା, ଇଏ ସମସ୍ତ ପଦ ସେ ଦେଇଛି ନିଶାୟାହ ମୁଖମ, ନିଶାୟାହ ମୁଖ ତସ୍ମିନ୍, ନିଶାୟାହ ମୁଖମ ତସ୍ମିନ୍, ନିଶାୟାହ ମୁଖ ତସ୍ୟାମ। ଏ ଯେ ନିଶା ମୁଖେ, ଏହାର ଶେଷରେ ରହିଛି ଇଏ ସପ୍ତମୀ ତତ୍ପୁରୁଷ ରହିଛି। ସପ୍ତମୀ ତତ୍ପୁରୁଷକୁ ଯଦି ଆମେ ବାଦ କରିଦେବା, ତାହେଲେ ରହିଲା ନିଶା ମୁଖ। ତାହେଲେ ନିଶାର ମୁଖ, ନିଶାର ମୁଖ ଯଦି ନିଶା ଶବ୍ଦ ଆକାରାନ୍ତ ସ୍ତ୍ରୀଲିଙ୍ଗ, ନିଶାୟାହ ମୁଖମ, ମୁଖଟା କ୍ଳୀବଲିଙ୍ଗ। ଏଠି ନିଶାୟାହ ମୁଖ ଅଛି, ଏଠି ମୁଖମ ଅଛି, ତେଣୁ ଏଇଟା ହେଉଛି ଠିକ୍। ଏବଂ ସପ୍ତମୀ ବିଭକ୍ତି ଏକବଚନ ଶେଷରେ ରହିଥିଲା, ତେଣୁ ସପ୍ତମୀ ବିଭକ୍ତି ଏକବଚନ ତତ୍ଶବ୍ଦ ରହିଛି, ତେଣୁ ନିଶାୟାହ ମୁଖମ ତସ୍ମିନ୍। ଯଦି ପଚାରିଦେଲା ଏଇଟା ସମାସର ନାମ କ'ଣ, ଆମେ ସେଥିପାଇଁ ଅଧିକ ଟିକେ ଇଏ ପାଇଁ ଏଠି ସମାସର ନାମଟା ମଧ୍ୟ ଦେଇଦେଇଛୁ। କାରଣ ପୂର୍ବ ପଦ ଦ୍ୱିତୀୟା ପାଖରୁ ସପ୍ତମୀ ଥାଇ ପରପଦ ଯଦି ପ୍ରଥମା ବିଭକ୍ତି ରହିଥିବ, ତେବେ ତାକୁ ତତ୍ପୁରୁଷ ସମାସ କୁହାଯିବ ଏବଂ ପୂର୍ବ ପଦରେ ଯେଉଁ ବିଭକ୍ତି ରହିଥିବ ତତ୍ପୁରୁଷ ସମାସର ନାମ ସେଇ ତତ୍ପୁରୁଷ ହେବ। ତେଣୁ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ। ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଟିକେ ଲମ୍ବା ହେଇଥାଇପାରେ, କିନ୍ତୁ ତାକୁ କ୍ଲିଅର ଶୁଣନ୍ତୁ, ବୁଝନ୍ତୁ। ଏଇଭଳିଆ ଯଦି ଆଉ ଗୋଟେ କିଛି ପଡ଼ିଗଲା, ତାହେଲେ ଆମେ ସେଇଠି ଉତ୍ତରଟା ବୁଝିକିରି କରିଦେଇପାରିବା ପ୍ରଶ୍ନରୁ। ତାପରେ ହେଲା ଦମ୍ପତି। ଦମ୍ପତି କହିଲେ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣଙ୍କୁ ବୁଝାଏ। ତେଣୁ ସ୍ୱାମୀର ଯେତିକି ଗୁରୁତ୍ୱ ରହିଛି, ସ୍ତ୍ରୀର ବି ସେତିକି ଗୁରୁତ୍ୱ ରହିଛି। ଅର୍ଥାତ୍ ଉଭୟ ପଦର ଗୁରୁତ୍ୱ ଯେଉଁଠି ରହିଥାଏ ତାକୁ କୁହାଯାଏ ଦ୍ୱନ୍ଦ୍ୱ ସମାସ। ଏବଂ ଏଇ ଯଦି ଦ୍ୱନ୍ଦ୍ୱ ସମାସ ହେଲା, ତାହେଲେ ଆଇ ଉତ୍ତରଟି ହେଉଛି ଠିକ୍। ତାପରେ ହେଲା ତାକୁ ଯଦି ବ୍ୟାସବାକ୍ୟ କରିବା, ଜାୟାଚ ପତି ହି ଚ, ଉଭୟ ପଦର ଗୁରୁତ୍ୱ ରହିଛି। ଉଭୟ ପଦ ଏଇଠି ପ୍ରଥମ ବ୍ୟକ୍ତି ଏବଂ ଚ ରହୁଛି ଯେହେତୁ ବ୍ୟାସବାକ୍ୟରେ, ତେଣୁ ଆଖି ବୁଝାଉଛି ଦ୍ୱନ୍ଦ୍ୱ ସମାସ। ଯେମିତି ଓଡ଼ିଆରେ ଡାଲି ଭାତ, ଡାଲି ଓ ଭାତ, ଡାଲିର ଯେତିକି ଗୁରୁତ୍ୱ ରହିଛି ଭାତର ବି ସେତିକି ଗୁରୁତ୍ୱ ରହିଛି। ତେଣୁ ଉଭୟ ପଦ ପ୍ରାଧାନ୍ୟ ହେଲେ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ତେଣୁ ଏଠି ଦମ୍ପତି ଜାୟା ଚ ପତି ହି ଚ, ଉଭୟ ପଦର ଗୁରୁତ୍ୱ ବୁଝାଉଛି, ତେଣୁ ଇଏ ହେଉଛି ଦ୍ୱନ୍ଦ୍ୱ ସମାସ। ତାପରେ ଶୃଗାଳ ଶିଶୁ, ଶୃଗାଳ ଶିଶୁ, ଶୃଗାଳର ଶିଶୁ। ଶୃଗାଳ ଯେ ଜନ୍ମ କିଏ କରେ? ଶୃଗାଳୀ ଜନ୍ମ କରେ। ତେଣୁ ଶୃଗାଳର ବା ଶୃଗାଳୀର ଶିଶୁ, ଶୃଗାଳୀର ଶିଶୁ, ଶୃଗାଳୀ ଦୀର୍ଘଇ ନଦୀ ଶବ୍ଦ ପରି, ନଦୀ ଶବ୍ଦର ଷଷ୍ଠୀ ରହୁଛି ନଦ୍ୟାହା, ଶୃଗାଲ୍ୟାହା ଶିଶୁ। ଇଏ ମଧ୍ୟ ଷଷ୍ଠୀ ବିଭକ୍ତି ଏକବଚନ ହେଇଥିବା ହେତୁ ଏବଂ ଏପଟେ ପରପଦ ପ୍ରଥମା ବିଭକ୍ତି ଥିବା ହେତୁ ଇଏ ହେଉଛି ତତ୍ପୁରୁଷ ସମାସ। ଦ୍ୱିତୀୟରୁ ସପ୍ତମୀ ଥାଇ ପରପଦ ଯଦି ପ୍ରଥମା ବିଭକ୍ତି ଥିବ ତତ୍ପୁରୁଷ ଏବଂ ପୂର୍ବପଦ ଷଷ୍ଠୀ ବିଭକ୍ତି ଥିବା ହେତୁ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ। ଜାଣିବା ପାଇଁ ଏଠି ସମାସର ନାମଟା ଆମେ ଦେଇଛୁ। କିନ୍ତୁ ଶୃଗାଳ ଶିଶୁ ଯଦି ସେ ପଚାରୁଛି ଏହାର ବ୍ୟାସବାକ୍ୟ କ'ଣ ହେବ, ଏଠି ଶୃଗାଳୀ ଶିଶୁ, ଏଠି ହେଉଛି ଶୃଗାଳସ୍ୟ ଶିଶୁ, ଶୃଗାଲ୍ୟାହ ଶିଶୁ, ଶୃଗାଳଃ ଶିଶୁ। ଯଦି କୌଣସି କାରଣରୁ ଶୃଗାଲ୍ୟାହ ନାହିଁ, କେବଳ ଅଛି ଶୃଗାଳସ୍ୟ ଶିଶୁ, ତେବେ ଏଇଟାକୁ ଆମେ ସେଇ ଜାଗାରେ ଠିକ୍ କରିଦେବା। କିନ୍ତୁ ଯଦି ଶୃଗାଲ୍ୟାହା ଦେଇଛି, ସେଇ ଜାଗାରେ ଆମେ ଶୃଗାଲ୍ୟାହା ଶିଶୁ କରିବା, ଶୃଗାଳୀର ଶିଶୁ। ଯେମିତି ହଂସ ଡିମ୍ବ, ହଂସ ଡିମ୍ବ ଓଡ଼ିଆରେ ଯେତେବେଳେ ଆମେ କରୁଛେ ହଂସୀର ଡିମ୍ବ, ହଂସ ଅଣ୍ଡା ଦିଏ ନାହିଁ, ହଂସୀ ଅଣ୍ଡା ଦିଏ, ତେଣୁ ହଂସୀର ଡିମ୍ବ ବୋଲି ଆମେ ସେଠି କରୁଛୁ। ସେମିତି ପ୍ରାଣତ୍ୟାଗେ, ଏଇ ଯେଉଁ ପ୍ରାଣତ୍ୟାଗେ ଦେଇଛି ସମସ୍ତ ପଦ, ସେ କହୁଛି ଏହାର ବ୍ୟାସବାକ୍ୟଟି କ'ଣ? ପ୍ରାଣସ୍ୟ ତ୍ୟାଗ ତସ୍ମିନ୍, ପ୍ରାଣାନାଂ ତ୍ୟାଗ ତସ୍ମିନ୍, ପ୍ରାଣେଭ୍ୟ ତ୍ୟାଗ ତସ୍ମିନ୍, ପ୍ରାଣେଭ୍ୟ ତ୍ୟାଗ, ପ୍ରାଣାତ ତ୍ୟାଗ। ଏଇଠି ଆମେ ଦେଖିବା, ଏଇଠି ସପ୍ତମୀ ବିଭକ୍ତି ରହିଛି। ଯଦି ସପ୍ତମୀ ବିଭକ୍ତି ଏକବଚନ ରହିଛି, ତେବେ ଚିହ୍ନ ସ୍ୱରୂପ ତତ୍ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ ଥିବ। ତାହେଲେ ଏଇଠି ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ ତସ୍ମିନ୍ ଅଛି, ଏପଟେ ମଧ୍ୟ ଅଛି ତତ୍ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ ତସ୍ମିନ୍ ଅଛି। ତେଣୁ ବର୍ତ୍ତମାନ ଏ ଦୁଇଟା ନାହିଁ ଯେହେତୁ ଆମର ଏ ଦୁଇଟା ଯାକ ଉତ୍ତର ହେବ ନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ଦୁଇଟା ରହିଲା, ଏ ଦୁଇଟା ଭିତରୁ ଆମେ ତାର ପ୍ରାଣତ୍ୟାଗର ଓଡ଼ିଆ ଅର୍ଥକୁ ଯଦି ବାହାର କରିବା, ପ୍ରାଣର ତ୍ୟାଗ, ପ୍ରାଣର ତ୍ୟାଗ ଯଦି ପ୍ରାଣସ୍ୟ ଏଇଠି ଅଛି, ପ୍ରାଣସ୍ୟ ତ୍ୟାଗ, ଏଠି ଅଛି ପ୍ରାଣାନାଂ ତ୍ୟାଗ। ଆମକୁ କେବଳ ଜାଣିବା ପାଇଁ ପଡ଼ିବ କ'ଣ, ଏ ଦୁଇଟା, ଇଏ ବି ଷଷ୍ଠୀ ଏକବଚନ, ଇଏ ଷଷ୍ଠୀ ବହୁବଚନ।
ତେବେ କେଉଁଟା ଠିକ୍ ଡାଉଟ୍ ଆସିଲା ଯେତେବେଳେ କ'ଣ କରିବା ନା ପ୍ରାଣ ଶବ୍ଦର ଏକ ବଚନ ବ୍ୟବହାର ନାହିଁ, ତେଣୁ ଏଇଟା ମଧ୍ୟ ଉତ୍ତରଟା ଠିକ୍ ହେବ ନାହିଁ, ପ୍ରାଣସ୍ୟ ହେବ ନାହିଁ। ତାହେଲେ କ'ଣ ନା ପ୍ରାଣାନାଂ, ତାର ଷଷ୍ଠୀ ବ୍ୟକ୍ତି ବହୁବଚନ ପ୍ରାଣାନାମ ଅଛି, ତେଣୁ ପ୍ରାଣାନାଂ ତ୍ୟାଗ ସପ୍ତମୀ ବ୍ୟକ୍ତି ଥିଲା ବୋଲି ତସ୍ମିନ୍, ତେଣୁ ଡବଲ I ଉତ୍ତରଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ପରବର୍ତ୍ତୀ ଦେଖିବା ମାତା ପିତରୁ। ମାତା ପିତରୁ ଦ୍ୱିବଚନ ଅଛି, ତେଣୁ ମାତା ଚ ପିତା ଚ, ମାତରି ପିତରି ଚ, ମାତା ପିତା ଚ, ମାତୃ ପିତୃ ଚ, ଏଇ ଚାରିଟା ଭିତରୁ କେଉଁଟା ଠିକ୍ ନା ମାର ଯେତିକି ଗୁରୁତ୍ୱ ବାପାର ବି ସେତିକି ଗୁରୁତ୍ୱ, ଆମେ ଏ କଥା ଆଲୋଚନା କରିଛେ। ତେଣୁ ଚ ରହିଛି ଯେହେତୁ ଇଏ ହେଉଛି ଦ୍ୱନ୍ଦ୍ୱ ସମାସ ଜାଣିବା ପାଇଁ ଆମେ ଦେଇଛୁ। ତେଣୁ ମାତା ଚ ପିତା ଚ ଏଇଟା ଠିକ୍। ଯଦି ପିତ୍ରୋହ ପଚାରିଲା ଦେଇଥିବ, ମାତା ପିତର ବଦଳରେ ପିତ୍ରୋହ ଦେଇଥିବ, ସେ ଜାଗାରେ ମଧ୍ୟ ଏଇ ସମାନ ବ୍ୟାସ ବାକ୍ୟ ହେବ। ଖାଲି ଟିକେ କେବଳ ଡିଫରେନ୍ସ ହେଉଛି କ'ଣ, ମାତା ଚ ପିତା ଚ ତୟୋହ ଏଇଠି କରିଦେଲେ, ଏଇଠି ଖାଲି ତୟୋହ ଏଡ୍ ହେବ, ଯେହେତୁ ଏଇଟା ଷଷ୍ଠୀ ବିଭକ୍ତି ରହିଛି, ତେଣୁ ତୟୋହ ଦ୍ୱିବଚନଟା ଆମକୁ ଏଇଠି ଦେବା ପାଇଁ ପଡ଼ିବ, ଆଉ କିଛି ଡିଫରେନ୍ସ ହେବ ନାହିଁ। ଏଇ ସେମ୍ ଯାହା ଅଛି ମାତା ଚ ପିତା ଚ ସେଇଥିରେ ଚଳିବ, ଖାଲି ତୟୋହ ଦେଇଦେଲେ ହେଇଗଲା ପିତୃ। କିନ୍ତୁ ସେଇ ସମାସର ନାମ ହେଉଛି ଦ୍ୱନ୍ଦ୍ୱ ସମାସ। ସେପରି ଗୁରୁହୁ ଚ ଶିଷ୍ୟଃ ଚ, ଗୁରୁହୁ ଚ ଶିଷ୍ୟଃ ଚ, ତାହେଲେ ଏଠି କ'ଣ ହେଲା ନା ଗୁରୁ ଶିଷ୍ୟ ଦି ଜଣ ବୁଝୁଛୁ, ଗୁରୁର ଯେତିକି ପ୍ରାଧାନ୍ୟ ରହିଛି ଶିଷ୍ୟର ବି ସେତିକି ପ୍ରାଧାନ୍ୟ। ସ୍କୁଲରେ ଗୁରୁ ଥିବେ ଶିଷ୍ୟ ନଥିବେ ତାର ଭ୍ୟାଲୁ କିଛି ନାହିଁ, ଶିଷ୍ୟ ଥିବେ ଗୁରୁ ନଥିବେ ତାର ଭ୍ୟାଲୁ ନାହିଁ, ଉଭୟ ଥିଲେ ତାହାକୁ ବିଦ୍ୟାଳୟ ବୋଲି କୁହାହେଉଛି। ତେଣୁ ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟୟୋ, ଗୁରୁ ଶିଷ୍ୟାଃ, ଗୁରୁ ଶିଷ୍ୟସ୍ୟ, ଏଇଠି ଆମେ ଦେଖିଦେବା ତୟୋହ ଷଷ୍ଠୀ ବିଭକ୍ତି ଦ୍ୱିବଚନର ଅଛି। ତେଣୁ ଏଇ ତୟୋହ ଷଷ୍ଠୀ ବିଭକ୍ତି ଦ୍ୱିବଚନ ଏଇ ଚାରିଟା ଭିତରୁ କେଉଁଟା ଅଛି ଦେଖିବା ପାଇଁ ପଡ଼ିବ। ନାଇଁ ଟ୍ରିପୁଲ I ଯେଉଁଟା ଏଇଟା ହେଉଛି ଷଷ୍ଠୀ ବିଭକ୍ତି ଦ୍ୱିବଚନ ଅଛି, ଗୁରୁ ଶିଷ୍ୟୟୋହ, ତେଣୁ ଏଇ ଉତ୍ତରଟି ହେଉଛି ଠିକ୍। ଆଉ ଯଦି ସମାସର ନାମ ହେଉଛି ତାହେଲେ ସେ ଦ୍ୱନ୍ଦ୍ୱ ସମାସ। ବର୍ତ୍ତମାନ ଦେଖିବା କ୍ଷୁଧାର୍ଥ। କ୍ଷୁଧାର୍ଥ ହେଉଛି ତୃତୀୟା ତତ୍ପୁରୁଷ ବୋଲି ଆମେ ଏଇଠି ଜାଣିବା ପାଇଁ ଦେଇଦେଇଛୁ। କ୍ଷୁଧାରେ ଆତୁର, କ୍ଷୁଧାରେ ମାନେ କ୍ଷୁଧା ଦ୍ୱାରା ଆତୁର ହେବାର କାରଣ ହେଉଛି କ୍ଷୁଧା, ଭୋକ, ତେଣୁ କାରଣ ପାଖରେ ହେଉଛି ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତିରେ କ'ଣ ଅଛି, କେଉଁଠି ଅଛି ନା କ୍ଷୁଧା ରୂପକ ଋତ, କ୍ଷୁଧାୟାହା ଋତ, କ୍ଷୁଧୟା ଋତ, କ୍ଷୁଧା ଋତ। ଏଇଠି କ୍ଷୁଧୟା, କ୍ଷୁଧା ଶବ୍ଦର ତୃତୀୟା ବିଭକ୍ତି ଏକ ବଚନ ଅଛି କ୍ଷୁଧୟା ଋତଃ କ୍ଷୁଧାର୍ଥ। ଇଏ ପୂର୍ବପଦ ତୃତୀୟା ବିଭକ୍ତି, ପରପଦ ପ୍ରଥମା ବିଭକ୍ତି, ତେଣୁ ଇଏ ହେଉଛି ତୃତୀୟା ତତ୍ପୁରୁଷ ହୋଇଛି। ବୃତ୍ୟର୍ଥମ, ଏଠି ବ୍ୟାସବାକ୍ୟଟା ଆମେ ଜାଣିବା ପାଇଁ ଦେଇଛୁ ବୃତ୍ତୟ ଇଦମ୍। ଏଠି କ'ଣ ହେଇଛି ନା ବୃତ୍ତୟ ଇଦମ୍, ଏଠି ଯେଉଁ ଅଛି ବୃତ୍ତି ଏଠି ଅର୍ଥ, କିନ୍ତୁ ଯେତେବେଳେ ବ୍ୟାସବାକ୍ୟ ବେଳକୁ କ'ଣ ହେଇଛି ନା ବୃତ୍ତି ଏଠି ଅର୍ଥ ବଦଳରେ ଇଦମ୍ ଅଛି। ତେଣୁ ଯେଉଁ ସମାସରେ ସମସ୍ୟମାନ ପଦ ଯାହା, ସମସ୍ତ ପଦ ସେୟା ନଥାଇକି ଯଦି ଅନ୍ୟ ଅର୍ଥ ଅନ୍ୟ ପଦ ଲାଗିଛି ତାହାକୁ ନିତ୍ୟ ସମାସ କୁହାଯାଏ। ତେଣୁ ଏଇ ନିତ୍ୟ ତତ୍ପୁରୁଷ ସମାସ ଅନ୍ତର୍ଗତ ଭିତରେ ରହୁଛି, ତେଣୁ ଇଏ ହେଉଛି ବୃତ୍ୟର୍ଥମ, ଇଏ ହେଉଛି ନିତ୍ୟ ସମାସ। ନିତ୍ୟ ସମାସର ଆମ ତତ୍ପୁରୁଷ ସମାସ ଯେଉଁ ଭିଡ଼ିଓ ଅଛି ସେଠି ମଧ୍ୟ ନିତ୍ୟ ସମାସ ବିଷୟରେ ବୁଝି ହେବ, ତାକୁ ଦେଖିଦେଇପାରିବେ। ଆତ୍ମଗତମ, ଆତ୍ମଗତମ ଆତ୍ମାନଂ ଗତଃ ତମ୍, ଏଇଟା ହେଉଛି ତାର ବ୍ୟାସବାକ୍ୟ, ଆତ୍ମାନଂ ଗତଃ ତମ୍। ସେ ପଚାରୁଛି ଇଏ କେଉଁ ସମାସ? ଏଠି ଆତ୍ମାନଂ ଗତଃ, ଆତ୍ମାନଂ ଦ୍ୱିତୀୟ ବିଭକ୍ତି, ଗତ ପ୍ରଥମା ବିଭକ୍ତି, ତେଣୁ ଇଏ ହେଉଛି ଦ୍ୱିତୀୟ ତତ୍ପୁରୁଷ, ଏବଂ ତମ୍ ରହିଛି ମାନେ ଦ୍ୱିତୀୟ ତତ୍ପୁରୁଷ, ଦ୍ୱିତୀୟ ବିଭକ୍ତି ଏକ ବଚନ, ଦ୍ୱିତୀୟ ତତ୍ପୁରୁଷ ଏଠି ରହିଲା, ତମ୍ ଥିଲା ବୋଲି ଏଠି ରହିଛି, ତେଣୁ ଦ୍ୱିତୀୟ ତତ୍ପୁରୁଷ ଏ ଟ୍ରିପୁଲ I ଉତ୍ତରଟି ହେଉଛି ଠିକ୍। ସର୍ବଂ ଦମୟତେ ଇତି, ସମସ୍ତଙ୍କୁ ଦମନ କରେ ବୋଲି ସର୍ବଦମନ, ଏଇ ଇତି ଯଦି ଲାଗିଛି ବ୍ୟାସ ବାକ୍ୟରେ ତାହେଲେ ସେ ହେଉଛି ଉପପଦ ତତ୍ପୁରୁଷ। ସର୍ବಂ ଦମୟତେ ଇତି ହିଁ ସର୍ବଦମନ, ଉପପଦ ତତ୍ପୁରୁଷ। ସମାସର ଆମେ ଏତିକି ସମ୍ଭାବନା ରଖି ଏଇ ପ୍ରଶ୍ନ ଗୁଡ଼ାକ ପ୍ରସ୍ତୁତ କରିଛୁ। ଆଉ 6-7 ଗୋଟି ରହିଛି, ସାର୍ମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
କିନ୍ତୁ ଏଗୁଡ଼ିକୁ ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ହେବା। ବର୍ତ୍ତମାନ ଦେଖିବା, ଆମର ଦୁଇଟା ଜିନିଷ ରହିଛି, ଗୋଟେ ସନ୍ଧି କରିବା ପାଇଁ ଦେଇଥିବ ସନ୍ଧି ବିଧାନ, ଆଉ ଗୋଟେ ସନ୍ଧି ବିଚ୍ଛେଦ କରିବା ପାଇଁ ଦେଇଥିବ। ଏଇ ଉଭୟ ମିଶିକି ଆମର 5 ମାର୍କ ରହିଥିବ। ତେଣୁ ପ୍ରଥମେ କିଛି ସନ୍ଧି ବିଧାନ ଆମେ ସନ୍ଧି କରିବା ପାଇଁ ଦେଇଛୁ, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଇତିଯୁକ୍ତ ଉକ୍ତ୍ୱା, ଏଠି କ'ଣ ହେଇଛି ନା ଏଠି ରହିଛି ହ୍ରସ୍ୱଇ ରହିଛି, ଏଠି ହ୍ରସ୍ୱଇ ଦୀର୍ଘକୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣ ରହିଛି। ତେଣୁ ସୂତ୍ର ଅନୁସାରେ ହ୍ରସ୍ୱଇର ପ୍ରଥମେ ଜେଫଳା ହେଲା, ଜେଫଳା ହେଇସାରିଲା ପରେ ସ୍ୱରବର୍ଣ୍ଣ ସହିତ ମିଶିଗଲା, ତେଣୁ ହେଲା ଇତ୍ୟୁକ୍ତ୍ୱା। ଇତ୍ୟୁକ୍ତ୍ୱା ହେଲେ କେଉଁଟା ହେବ ନା ଏଠି କ୍ତ୍ୱା, ଏଠି ତା ଅଛି, ଏଇଠି କ୍ତ୍ୱା ଅଛି, ଏଠି ଉକ୍ତା ଅଛି, ଏଠି ଇତ୍ୟୁକ୍ତ୍ୱା ଅଛି, ଏଠି ଦୀର୍ଘ ଅଛି। ଏଠି ହେଉଛି ଡିଫରେନ୍ସ, ଏଇ ଦୁଇଟା ଭିତରେ ଡିଫରେନ୍ସ ରହୁଛି କ'ଣ? ଏଠି ହ୍ରସ୍ୱ ଅଛି, ଏଠି ଦୀର୍ଘ ଅଛି, ଏଇଠି ଆମର ହ୍ରସ୍ୱ ଅଛି। ତେଣୁ ବି ଉତ୍ତରଟି ହେଉଛି ଠିକ୍। ଏହି ଯୁକ୍ତ ଇତି, ଏହିରେ ହ୍ରସ୍ୱଇ ରହିଛି, ଇତିର ଆରମ୍ଭରେ ମଧ୍ୟ ହ୍ରସ୍ୱଇ ରହିଛି, ତେଣୁ ହ୍ରସ୍ୱଇ ଆଉ ହ୍ରସ୍ୱଇ ମିଶି ଦୀର୍ଘଇ ହେବ। ଦୀର୍ଘଇ ହେଲେ ଏହି ଇତି, ଏଠି ମଧ୍ୟ ବି ଉତ୍ତରଟି ହେଉଛି ଠିକ୍। ସେହିପରି ତଥାଯୁକ୍ତ ଏବ, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶିକିରି ଐ ହୁଅନ୍ତି। ଯଦି ଐ ହୁଅନ୍ତି, ଏଠି ଐ କେଉଁଠି ଅଛି ନା ଏଇଟା କେବଳ ଐ ଅଛି, ସି ଉତ୍ତରଟି, ତେଣୁ ତଥୈବ, ତଥାଯୁକ୍ତ ଏବ ତଥୈବ। ସିଂହଯୁକ୍ତ ଅପି, ସେ କହୁଛି ବିସର୍ଗ ପରେ ଯଦି ଅ ଥିବ ତାହେଲେ ବିସର୍ଗର ଓକାର ହେବ, ଏଇ ହରେ ଓକାର ହେଇଯିବ ଏବଂ ଏଇ ଅଟା ଲୋପ ପାଇକି ଚିହ୍ନ ସ୍ୱରୂପ ଖଣ୍ଡ ରହିବ। ତେଣୁ ଏ ଭିତରେ କେଉଁଟା ଠିକ୍ ହେବ ନା ସିଂହାପି, ସିଂହୋପି, ସିଂହୋପି, ସିଂହପି। ଏଠି ହରେ ଓକାର ନାହିଁ, ଏଇଠି ହରେ ଓକାର ଅଛି, ଖଣ୍ଡ ମଧ୍ୟ ଅଛି, ତେଣୁ ସି ଉତ୍ତରଟି ହେଉଛି ଠିକ୍। ରବିହି ଯୁକ୍ତ ଅସ୍ତମ, ଏଇଭଳିଆ ଗୋଟେ ନିଶ୍ଚିତ ପଚାରିବ। ରବିହି ଯୁକ୍ତ ଅସ୍ତମ, ଏଠି ବିସର୍ଗ ରହିଛି। ବିସର୍ଗ ଦୁଇଟା ଜିନିଷର ଦୁଇଟା ଅକ୍ଷରରୁ ତିଆରି ହେଇଥାଏ, ଗୋଟେ ହେଉଛି ଦନ୍ତ୍ୟସରୁ ଆଉ ଗୋଟେ ହେଉଛି ରରୁ। ଏଇଠି ଯଦି ଦନ୍ତ୍ୟସ ଦେବା ରବି ସସ୍ତମ, ଅର୍ଥ କିଛି ବାହାରୁନି। ଆଉ ଯଦି ଏହାକୁ ରରେ ହଳନ୍ତ ଆମେ କରୁଛେ, ଅ ସ୍ୱରବର୍ଣ୍ଣ ସହିତ ମିଶି ରବି ରସ୍ତମ ହେବ, ତେଣୁ ଏଠି ବିସର୍ଗର ରରେ ହଳନ୍ତ ହେବ। ତେବେ ରବିରସ୍ତମ କେଉଁଠି ଅଛି ଦେଖିବା। ଏଠି ରବ୍ୟସ୍ତମ, ରବିରସ୍ତମ, ରବ୍ୟୁସ୍ତମ, ରବିହି ଅସ୍ତମ, ତେଣୁ ଏଇ ବି ଉତ୍ତରଟି ହେଉଛି ଠିକ୍। ଏଇଭଳିଆ ର ବିସର୍ଗରୁ ର ହେବା କଥା ବା ରରୁ ବିସର୍ଗ ହେବା ପାଇଁ ପଚାରିବ ଗୋଟେ ପରୀକ୍ଷାରେ। ନାରୀ ଯୁକ୍ତ ଏକା, ଏଠି ହ୍ରସ୍ୱଇ ଦୀର୍ଘଇ ଦୁଇଟା ଭିତରୁ ଦୀର୍ଘଇ ଅଛି, ଏପଟେ ହ୍ରସ୍ୱଇ ଦୀର୍ଘଇ ନାହିଁ, ନହେଲେ ମିଶିକିରି ଦୀର୍ଘ ହେଇଥାନ୍ତା। ଏଠି ଏ ରହିଛି, ଅନ୍ୟ ସ୍ୱରବର୍ଣ୍ଣ ରହିଛି, ତେଣୁ ଏଇ ହ୍ରସ୍ୱଇ ବା ଦୀର୍ଘଇ ଥିଲେ ତାର ଅନ୍ତସ୍ଥ ୟ ହେବ। ଅନ୍ତସ୍ଥ ୟ ହେଇସାରିଲା ପରେ ଏଟା ମିଶିଗଲା, ସେଇଥିରେ ହଳନ୍ତ ବର୍ଣ୍ଣ ଥିଲା ସିଏ, ତେଣୁ ଏ ମିଶିଗଲା ନାର୍ଯ୍ୟକା, ନାର୍ଯ୍ୟକା, ନାରିକା, ନାର୍ଯ୍ୟକା, ନାର୍ଯ୍ୟସ୍କା। ତେଣୁ ଏ ସି ଉତ୍ତରଟି ହେଉଛି ଠିକ୍, ନାରୀ ଯୁକ୍ତ ଏକା, ନାର୍ଯ୍ୟକା। ପୁତ୍ରହ ଯୁକ୍ତ ତଥା, ଏଇଠି କ'ଣ ରହିଛି? ବିସର୍ଗ। ବିସର୍ଗର କ'ଣ ହେବ ଆମେ କହୁଥିଲେ ନା ଦନ୍ତ୍ୟସରେ ହଳନ୍ତ ହେବ, ନହେଲେ ରରେ ହଳନ୍ତ ହେବ। ଦନ୍ତ୍ୟସ ସହିତ ତ ମିଶିବ, କିନ୍ତୁ ର ହେଇଗଲେ ର ସହିତ ତ ଯୁକ୍ତ ହୁଏ ନାହିଁ, ତେଣୁ ହେଇପାରିବନି। ତେଣୁ ଏଠି ଦନ୍ତ୍ୟସରେ ତ ଲାଗିଲେ ସ୍ତ ହେବ, ପୁତ୍ର ସ୍ତଥା। ଏଠି ଦେଖିବା ପୁତ୍ର ତଥା, ପୁତ୍ରସ୍ତଥା, ପୁତ୍ରୋ ତଥା, ପୁତ୍ରସ୍ଥଥା। ତେଣୁ ଏ ବି ଉତ୍ତରଟି ହେଉଛି ଠିକ୍। ଏଇଟା ହେଉଛି ଦନ୍ତେଶ୍ୱର ତ ରହିଛି, ବିସର୍ଗର ଦନ୍ତ୍ୟସ ହେଲା, ଏଇଟା ଠିକ୍। ବିମୃଷନ ଯୁକ୍ତ ଇବ, ଇଏ କ'ଣ ରହିଛି? ହ୍ରସ୍ୱଇ ରହିଛି, ତେଣୁ ଆଉ ଗୋଟେ ଦନ୍ତ୍ୟନର ଆଗମନ ହେବ ଦେଇକି ହ୍ରସ୍ୱଇ ହେଇଯିବ। ତାହେଲେ କେଉଁଟା ହେବ ନା ଏଇ ବି ଉତ୍ତରଟି ହେଉଛି ଠିକ୍, କାରଣ ଏଠି ହ୍ରସ୍ୱଇ ରହିଛି, ତେଣୁ ଏଠି ମଧ୍ୟ ହ୍ରସ୍ୱଇ ରହିଛି, ଏଠି ଖାଲି ଦନ୍ତ୍ୟନ ଅଛି, ହେବ ନାହିଁ। ତେଣୁ ଏଇ ବି ଉତ୍ତରଟି ହେଉଛି ଠିକ୍, ବିମୃଷନ ନିବ। ମହାନ୍ତି ଯୁକ୍ତ ଅତ୍ର, ଏଇଠି କ'ଣ ହେଉଛି ନା ହ୍ରସ୍ୱଇ ବା ଦୀର୍ଘଇ ପରେ ହ୍ରସ୍ୱଇ ଦୀର୍ଘଇ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱଇ ବା ଦୀର୍ଘଇର କ'ଣ ହେବ ନା ଅନ୍ତସ୍ଥ ଜ ହେବ। ଅନ୍ତସ୍ଥ ହେଲେ କ'ଣ ହେବ? ଏଇ ସ୍ୱରବର୍ଣ୍ଣଟା ଅନ୍ତସ୍ଥରେ ହଳନ୍ତ ହେଲା, ଏଠି ଅଟା ମିଶିଗଲା, ମିଶିଗଲା ପରେ ୟ ହେଇଯିବ। ମହାନ୍ତ୍ୟତ୍ର, ମହାନ୍ତିତ୍ର, ମହାନ୍ତ୍ୟତ୍ର, ମହାନ୍ୟତ୍ର, ମହାନ୍ତ୍ୟତ୍ର। ତେଣୁ ଏଇଟା ହେଉଛି ମହନ୍ତ୍ୟତ୍ର ଅଛି, ଏଇଟା ମହା ଅଛି, ମହାନ୍ତ୍ୟତ୍ର। ଏଇ ବି ଉତ୍ତରଟି ଠିକ୍। ଅଥଯୁକ୍ତ ଅସୌ, ଅଥରେ ଅ ଅଛି, ଅସୌରେ ମଧ୍ୟ ଅ ଅଛି, ଅ ମିଶି ଆ, ତେଣୁ ଅଥାସୌ, ଅଥସୌ, ଅଥେସୌ, ଅଥାସୌ, ଅଥସୌ।
ତେଣୁ ଏ ସି ଉତ୍ତରଟି ହେଉଛି ଠିକ୍, ଅଥାସୌ ହେବ। ତାପରେ ଆମେ ଦେଖିବା ସନ୍ଧି ବିଚ୍ଛେଦ କଥା। ଚାତି, ଛୋଟ ଛୋଟ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଚାତି, ଚରେ ଆକାର ଏଇ ଜାଗାରେ ଆମେ ଭାଙ୍ଗିବା, କ'ଣ ହେବ ନା ଚ ଯୁକ୍ତ ଆତି। ସନ୍ଧି ବିଚ୍ଛେଦ କଲେ ଦୁଇଟା ଯାକର ଅର୍ଥ ବାହାରିବାର ଅଛି। ଯଦି ଅର୍ଥ ଦୁଇଟା ଯାକ ପ୍ରକାଶ ପାଉଛି ତାହେଲେ ସନ୍ଧି ବିଚ୍ଛେଦଟି ଠିକ୍ ଅଛି। ଚ ଯୁକ୍ତ ଇତି, ଚ ଇଏ ମଧ୍ୟ ହେବ ନାହିଁ। ଚ ଯୁକ୍ତ ଏତି, ସିଏ ମଧ୍ୟ ହେବ ନାହିଁ। ଚ ଯୁକ୍ତ ଅତି, ଚରେ ଅ ଅଛି, ଏଠି ଅ ଅଛି, ଅ ମିଶି ଆ, ତେଣୁ ଡି ଉତ୍ତରଟି ହେଉଛି ଠିକ୍। ଶ୍ରେୟସ୍ତେ ଯୁକ୍ତାକ୍ଷର ଏଇଠି ରହିଛି। ଏଇ ଦନ୍ତ୍ୟସ୍ୱର କ'ଣ ହେବ ନା ଆମେ ବିସର୍ଗର ଦନ୍ତ୍ୟସ କରୁଥିଲେ, ତେଣୁ ଦନ୍ତ୍ୟସ୍ୱର ବିସର୍ଗ କରିଦେବା। ତେଣୁ ଯେଉଁଠି ଶ୍ରେୟ ଯୁକ୍ତ ତେ ଥିବ ସେଇଟା ଠିକ୍। ଏଇଟା ହେଉଛି ଶ୍ରେୟ ଯୁକ୍ତ ତେ, ତେଣୁ ଏଇ ସି ଉତ୍ତରଟି ହେଉଛି ଠିକ୍। ତାପରେ ଦେଖିବା ନୈତତ୍, ଐ ହେଇଛି। ଐ କେମିତି ହୁଏ ନା ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶିକିରି ଐ ହୁଅନ୍ତି। ତେଣୁ ବାଁ ପଟରେ ଅ ବା ଆ ରହିବ, ଏପଟେ ଏ ବା ଐ ରହିବ। ତେଣୁ ଏଠି ନଈ ଅଛି, ହେବ ନାହିଁ। ନା ଏଠି ଆ ଅଛି, ନା ଯୁକ୍ତ ଏତତ୍, ନ ଯୁକ୍ତ ଏତତ୍। ନାର କିଛି ଇଏ ନାହିଁ ସଂସ୍କୃତରେ, ନ ଅଛି, ଏହାର ଅର୍ଥ ଅଛି, ଏହାର ଅର୍ଥ ଅଛି, ତେଣୁ ନୈତତ୍ ସି ଉତ୍ତରଟି ହେଉଛି ଠିକ୍। କ୍ଷୁଧାର୍ଥ, କ୍ଷୁଧା ଯୁକ୍ତ ଋତଃ, ଏଇ ଉତ୍ତରଟି ହେଉଛି ଠିକ୍, ଆଉ ଅନ୍ୟ ଗୁଡ଼ିକ ନୁହେଁ। ତେଣୁ କ୍ଷୁଧା ଯୁକ୍ତ ଋତଃ, ରୁଟା ଆର୍ ହେଇଯିବ ପରବର୍ତ୍ତୀ ସମୟରେ ଦେଇକି କ୍ଷୁଧାର୍ଥ ହେବ। ବର୍ତ୍ତମାନ ଆମେ ଦେଖିବା ଦ୍ୱାବପି, ବହୁତ ଇମ୍ପୋର୍ଟାଣ୍ଟ, ଏଠି ବଫଳା ରହିଛି, ତେଣୁ ଦ୍ୱାବପି ଏଇ ଜାଗାରେ ଭାଙ୍ଗିବ। ଦ୍ୱା ଯୁକ୍ତ ଅପି, ଦ୍ୱ ଯୁକ୍ତ ଅପି, ଦ୍ୱୌ ଯୁକ୍ତ ଅପି, ଦ୍ୱୟ ଯୁକ୍ତ ଅପି। ଦ୍ୱୌ ଦୁଇଟାକୁ ବୁଝେଇଲେ ଦୌ ଯୁକ୍ତ ଅପି, ତେଣୁ ସି ଉତ୍ତରଟି ଠିକ୍। ଔଟା ଆବ୍ ହେଇକିରି ଏଇଠି ଦ୍ୱାବପି ହେଇଛି। ଭୀତସ୍ମି, ଏଠି ଖଣ୍ଡ ଅକାର ଅଛି, ତା ପୂର୍ବରୁ ଯଦି ଅକାର ଥିବ ଅକାରର ବିସର୍ଗ ହେବ, ତେଣୁ ଭୀତଃ ଏଇ ଖଣ୍ଡଟା ଭଲ ହେଇଯିବ। ଭୀତଃ ଯୁକ୍ତ ଅସ୍ମି, ଭୀତଃ ଯୁକ୍ତ ଅସ୍ମି, ଏଇ ଗୋଟେ ଜାଗାରେ କେବଳ ବିସର୍ଗ ରହିଛି, ତେଣୁ ବି ଉତ୍ତରଟି ହେଉଛି ଠିକ୍। ସେହିପରି ଚେଚ୍ଛସି, ଚେଚ୍ଛସି ହେଉଛି ଅ ବା ଆ ପରେ ହ୍ରସ୍ୱଇ ବା ଦୀର୍ଘଇ ଥିଲେ ଦୁହେଁ ମିଶିକିରି ଏ ହୁଅନ୍ତି। ତେଣୁ ଏପଟେ ଅ ବା ଆ ରହିବ ଚା, ଚା ଯୁକ୍ତ ଇଚ୍ଛସି, ଚା ମାନେ କିଛି ନାହିଁ, ଇଚ୍ଛସିର ଅଛି ଅର୍ଥ, ତେଣୁ ଇଏ ଭୁଲ। ଚ ଯୁକ୍ତ ଇଚ୍ଛସି, ଏହାର ବି ଅର୍ଥ ରହିଛି ଠିକ୍, ଏହାର ବି ଅର୍ଥ ଅଛି, ତେଣୁ ଏଇଟା ହିଁ ହେଉଛି ଠିକ୍। ଚତ୍ ଇଏ ହେବ ନାହିଁ, ଚ ଚଛସି, ଚଛସି ଏହାର ମାନେ କିଛି ନାହିଁ, ତେଣୁ ଏଇ ବି ଉତ୍ତରଟି ହେଉଛି ଠିକ୍। ପ୍ରବିବେଶାଥ, ପ୍ରବିବେଶ ଏଇଠି ପ୍ରବି ଆ ଅଛି, ତେଣୁ ପ୍ରବିବେଶ ଯୁକ୍ତ ଅଥ, ପ୍ରବିବେଶ ଯୁକ୍ତ ଅଥ, ଏ ଉତ୍ତରଟି ହେଉଛି ଠିକ୍। ତ୍ୱଦ୍ରୁତେ, ସୀତାୟା ବର୍ଣ୍ଣନ ରହିଛି ତ୍ୱଦ୍ରୁତେ, ତ୍ୱତ୍ ଯୁକ୍ତ ଋତେ, ଯେତେବେଳେ ଏଠି ଦ ଅଛି, ଯେତେବେଳେ ଆମେ ତାକୁ ଭାଙ୍ଗିଦେବା ସେ ବର୍ଗର ପ୍ରଥମ ବର୍ଣ୍ଣ ହେଇଯିବ, ତେଣୁ ତ୍ୱତ୍ ହେଇଯିବ, ତ୍ୱତ୍ ଯୁକ୍ତ ଋତେ, ଏଠି ତ୍ୱଦ୍ ଅଛି, ଏଟା ହେବ ନାହିଁ, ତ୍ୱତ୍ ଯୁକ୍ତ ଋତେ ତଦ୍ରୁତେ, ବି ଉତ୍ତରଟି ଠିକ୍। ନେଦାନିମ୍, ନେଦାନିମ୍ ତଦ୍ରୁତେ ସୀତେ ବୋଲି ରହିଛି, ତେଣୁ ନେଦାନିମ୍ ନ ଯୁକ୍ତ ଇଦାନିମ୍, ଏଇ ଉତ୍ତରଟା ହେଉଛି ଇଦା ନେଦାନିମ୍, ନ ଯୁକ୍ତ ଇଦାନିମ୍, ଏଇଠି ଦୀର୍ଘ ହିଁ ହେବ, ନ ଯୁକ୍ତ, ଏଇଠି ଉତ୍ତରଟା ଟିକେ ଭୁଲ ରହିଛି, ନ ଯୁକ୍ତ ଇଦାନିମ୍, ଏଇଟା ହେଉଛି ତାର ଉତ୍ତର, ନ ଯୁକ୍ତ ଇଦାନିମ୍ ନେଦାନିମ୍, ଏଠି ଐକାର ହେଇଯାଇଛି, ନ ଯୁକ୍ତ ଇଦାନିମ୍ ଏ ଭିତରୁ ଭୁଲ ରହିଯାଇଛି, ନ ଯୁକ୍ତ ଇଦାନିମ୍ ଅ ବା ଆ ପରେ ହ୍ରସ୍ୱ ଇ ବା ଦୀର୍ଘ ହେଇଥିଲେ ଦୁହେଁ ମିଶିକି ଏ ହୁଅନ୍ତି, ତେଣୁ ନେଦାନିମ୍ ଏଇଟା ହିଁ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ସ୍ତ୍ରୀ ପ୍ରତ୍ୟୟ ନେଇଛୁ, ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟ ରୂପାଣି ନିରୂପୟତ। ଆମେ ପୁଂଲିଙ୍ଗ ଶବ୍ଦ ରହିଛି, ସେଇଥିରୁ ସ୍ତ୍ରୀ ପ୍ରତ୍ୟୟ ରୂପ କରିଛୁ। ରାଜନ, ରାଜନ, ରାଗି, ରାଜି, ରାଗି, ରାଜନୀ। ଏଇ ରାଗି ଉତ୍ତରଟି ହେଉଛି ଠିକ୍, କୋଉ ଉତ୍ତରଟି ଠିକ୍? ବାଇଚାନ୍ସ ରାଜ୍ଞ ପତ୍ନୀ ଯଦି ଏକପଦୀରେ ଗ୍ରହଣ କରିବା ପାଇଁ ଦେଲା, ତେବେ ରାଜନର ହେବ ରାଜ୍ଞ ପତ୍ନୀ ରାଗି, ଏଇଆ ହେବ। ରାଜ୍ଞ ପତ୍ନୀ ପଚାରିଲେ ରାଗି ହେବ। ମାମକହ, ମାମକ, ମାମକା, ମାମିକା, ଗୋଟେ ଅଛି ମିମାକି, ମାମକି, ମାମିକା, ମାମିକା, ମାମକ ଏଠି ରହିଛି ମା ମ କ, ତେଣୁ ମା ମି କା, ଏଠି ଦୀର୍ଘ ଅଛି, ହବ ନାହିଁ। ସେ କହୁଛି କ ଯଦି ଶେଷରେ ରହିଛି, କର ପୂର୍ବରେ ଯେଉଁ ସ୍ୱରବର୍ଣ୍ଣ ଅ ରହିଛି ସେଥିରେ ହ୍ରସ୍ୱ ହେବ ଏବଂ ଟାପ ପ୍ରତ୍ୟୟ ହେବ। ତେଣୁ ମାମିକା ଗ ଉତ୍ତରଟି ହେଉଛି ଠିକ୍। ଶୟାନଃ, ଶୟାନ ଏଠି ଟାପ ହବ ନା ଇପ୍ ହବ? ସ ୟନା, ସ ୟାନା, ସ ୟାନା, ଏଠି ଦନ୍ତେଶ ରହିଛି କିନ୍ତୁ ଆମର ଏଠି ତାଲବେଶ କଥା କହୁଛି, ଆଉ ଏଠି ମୂର୍ଦ୍ଧନ୍ୟସ ରହିଛି, ତେଣୁ ଶୟାନ ଶୟାନା, ଖ ଉତ୍ତରଟି ହେଉଛି ଠିକ୍। ସର୍ବ, ଏଠି ଦନ୍ତ୍ୟସ ସର୍ବ କଥା କହୁଛି, ସମସ୍ତେ। ଏଠି ସର୍ବାଣୀ ଦୀର୍ଘ ହିଁ ଅଛି, ସର୍ବାଣୀ ହ୍ରସ୍ୱ ରହିଛି, ସର୍ବା ଅଛି, ସର୍ବାହା ଅଛି। ସର୍ବଃ ତାର ଟାପ ପ୍ରତ୍ୟୟ ହେବ, ତେଣୁ ସର୍ବା, ଗ ଉତ୍ତରଟି ହେଉଛି ଠିକ୍। ଯଦି ତାଲବ୍ୟସ ସର୍ବ କଥା କହୁଛି ତେବେ ଅଲଗା ଜିନିଷ। ଏଠି ସର୍ବର ଅର୍ଥ ହେଉଛି ସମସ୍ତେ ଟାପ ଲାଗିକି ସର୍ବା ହେଲା। ତାପରେ ଗୁରୁହୁ, ଗୁରୁହୁ ତାର ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଗୁରୁ ହେଉଛି ଗୁର୍ବି, ଏଇ ଘ ଉତ୍ତରଟା ଠିକ୍। ଯଦି ସେ ଗୁରୋହ ପତ୍ନୀ ପଚାରିଲା ସେଥିରେ ମଧ୍ୟ ହେବ ଗୁର୍ବି, ଗୁରୋହ ପତ୍ନୀ, ଗୁରୁଙ୍କର ପତ୍ନୀଙ୍କୁ ଗୁର୍ବି ବୋଲି କୁହାଯାଏ। ତେଣୁ ଗୁରୁହୁ ର ହେବ ଗୁର୍ବି, ଆଉ ଗୁରହ ପତ୍ନୀ ଯଦି ପଚାରିଲା ତେବେ ସିଏ ମଧ୍ୟ ହେବ ଗୁର୍ବି। ତାପରେ ଧାର୍ମିକ, ଧାର୍ମିକ, ଧାର୍ମିକର କ'ଣ ହେବ? ଅଲରେଡ଼ି ଏଠି ମରେ ହ୍ରସ୍ୱ ରହିଛି, ତେଣୁ ଧାର୍ମିକସ୍ୟ ସ୍ତ୍ରୀ, ସ୍ତ୍ରୀ କଥା ଯେତେବେଳେ ରହୁଛି ଧାର୍ମିକରୁ ଧାର୍ମିକୀ, କୋଉ ଉତ୍ତରଟି ହେଉଛି ଠିକ୍। ଏଟା ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ। ଧାର୍ମିକ ଧାର୍ମିକୀ। କର୍ତ୍ତୃ, ଧାର୍ମିକ ସେ ସ୍ତ୍ରୀ ଯଦି ପଚାରିଲା ତାହେଲେ ଆମେ ସେଇ ଧାର୍ମିକୀ ହିଁ ଲେଖିବା। ଏମିତି ମଧ୍ୟ ପଚାରିପାରେ, ଏକପଦୀକରଣ ପାଇଁ ଦେଲେ ଆମେ ଏଭଳିଆ କରିପାରିବା। କର୍ତ୍ତୃ, କର୍ତ୍ତୃ ଏଠି ରୁ ଅଛି, ରେପ୍ ଅଛି, ତେଣୁ ଯେଉଁଠି ର ଥିବ ଆଉ ରେପ୍ ଥିବ ସେଇ ଜାଗାରେ ହେବ। ତେଣୁ କର୍ତ୍ରୀ, ଗ ଉତ୍ତରଟା ହେଉଛି ଠିକ୍, ବାକି ଗୁଡ଼ାକ ହେବ ନାହିଁ। ଏଠି ପ୍ରତ୍ୟୟ ଲାଗିଲା, ଏଗୁଡ଼ାରେ ହେବ ନାହିଁ। କର୍ତ୍ତୃ କର୍ତ୍ତା, କର୍ତ୍ତୃ ଯାହା କର୍ତ୍ତା ମଧ୍ୟ ସେଇଆ, ତାର ସ୍ତ୍ରୀଲିଙ୍ଗରେ ହେବ କର୍ତ୍ରୀ। ଭବତ, ଏମିତି ମଧ୍ୟ ପଚାରିପାରେ, ଭବତ ଶବ୍ଦସ୍ୟ ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଗୋଟେ ଭବତୀ, ଗୋଟେ ଭବତୀ, ଗୋଟେ ଭବନ୍ତୀ, ଆଉ ଗୋଟେ ଭବତୀ ହିଁ ଦେଇଛି। ଭବତରୁ ହେଉଛି ଭବନ୍ତୀ। ଶ୍ୱଶୁର, ଶ୍ୱଶୁରର କ'ଣ ହେବ ନା ଶାଶୁ। ଶାଶୁ ହେଲେ କୋଉଟା ହେବ? ଇଏ ଶ୍ୱଶ୍ରୁହୁ, ଏଠି ଗୋଟେ ରହିଛି ଶ୍ୱଶ୍ରୁହୁ, ଇଏ ବି ଅଛି ଶ୍ୱଶ୍ରୁହୁ। ଯୋଉଟା ଦୀର୍ଘ ସେଇଟା ଠିକ୍। ଶ୍ୱଶ୍ରୁର ଶେଷରେ ଦୀର୍ଘ ଥିବାର ଅଛି, ଶ୍ୱଶ୍ରୁହୁ, ଏଇଟା ହେବ ଠିକ୍ ଉତ୍ତର। ସ୍ୱନ୍, ଏମିତି ବି ପଚାରିପାରେ, ଶ୍ୱଶୁରସ୍ୟ ପତ୍ନୀ ଯଦି ପଚାରିଲା ଆମେ ଶ୍ୱଶ୍ରୁ ମଧ୍ୟ କରିପାରିବା। ତାପରେ ସ୍ୱନ୍ କୁକୁର, ସେ ଦେବ ସୁନହ ସ୍ତ୍ରୀ, କୁକୁରର ସ୍ତ୍ରୀ। ଏଇଟା ଦୀର୍ଘ ହିଁ ରହିଛି ସୁନି, ଇଏ ହ୍ରସ୍ୱ ସୁନି, ଇଏ ଦୀର୍ଘ ସୁନି ହ୍ରସ୍ୱଇ, ଇଏ ବିସର୍ଗ ଅଛି। ଆମର ଖ ଉତ୍ତରଟି ହେଉଛି ଠିକ୍, ସୁନହ ସ୍ତ୍ରୀ ସୁନି। ଇଦମ୍, ଇଦମ୍ ଶବ୍ଦ, ଇଦମ୍ ଶବ୍ଦ ଥାଉ, ଇଦମ୍ ଥାଉ ବା ଅୟମ୍ ଥାଉ, ଇଏ ହେଉଛି ପୁଂଲିଙ୍ଗ। ଇଦମ୍ ଶବ୍ଦର ପ୍ରଥମ ଦ୍ୱିତୀୟ ଏକ ବଚନ ପୁଂଲିଙ୍ଗ ରହୁଛି ଅୟମ୍। ତାର ସ୍ତ୍ରୀଲିଙ୍ଗରେ କ'ଣ ହେବ? ଇଦମ୍ ଶବ୍ଦର ସ୍ତ୍ରୀଲିଙ୍ଗରେ ନା ଇୟମ୍। ଘ ଉତ୍ତରଟି ହେଉଛି ଠିକ୍। ସେହିପରି ଏମିତି ଦବ, ଏକ ପଦେନ ସ୍ତ୍ରୀ ପ୍ରତ୍ୟାନ୍ତମ ରୂପମ ଲିଖତ, ଏକପଦୀକରଣ ଦବ। ସର୍ବସ୍ୟ ସ୍ତ୍ରୀ, ଆମେ ଯେତେବେଳେ ଆଲୋଚନା କରୁଥିଲୁ ଦନ୍ତ୍ୟସ ସର୍ବ କଥା ସେଠାରେ ଆଲୋଚନା କଲୁ, ସର୍ବରୁ ସର୍ବା। କିନ୍ତୁ ସର୍ବସ୍ୟ ସ୍ତ୍ରୀ, ସର୍ବ ଏଠି ଶିବ ବୁଝେଇବ, ଶିବଙ୍କର ସ୍ତ୍ରୀ ହେଉଛି ସର୍ବାଣୀ। ସର୍ବାଣୀ ଏଇ ଦୀର୍ଘ ହିଁ ହେବ, ସ୍ତ୍ରୀ ଇ ପ୍ରତ୍ୟୟ ହେବ, ତେଣୁ ସର୍ବସ୍ୟ ସ୍ତ୍ରୀ ଏଠି ଦୀର୍ଘ ହିଁ ଲାଗୁଛି, ସର୍ବସ୍ୟ ସର୍ବାଣୀ ଆନିପ୍। ମହତି ହିମମ୍ ହିମାନି, ଏଠି ହିମ କଥା ହ୍ରରେ ହ୍ରସ୍ୱଇ ଦେଇଛି, ଏଠି ହରେ ଦୀର୍ଘ ଇ ଅଛି। ଏଠି ହିମାନି, ଯେତେବେଳେ ଆମେ ସ୍ତ୍ରୀଲିଙ୍ଗ କଥା କରୁଛେ ଏଠି ହିମାନି ହ୍ରସ୍ୱଇ ଅଛି, ଏଠି ଯଦିଓ ଅଛି ଏଠି ହିମ ଦୀର୍ଘ ଇ ଅଛି, ଏଇଠି ହିମାନି ହ୍ରସ୍ୱଇ ରହିଛି। ତେଣୁ ମହତି ହିମମ୍ ହିମାନି, କ ଉତ୍ତରଟି ହେଉଛି ଠିକ୍। ଅଗ୍ନେହ ପତ୍ନୀ, ଅଗ୍ନିଙ୍କର ପତ୍ନୀ, ଅଗ୍ନେହ ପତ୍ନୀ ଅଗ୍ନାଇ, ଅଗ୍ନାଇ ଗ ଉତ୍ତରଟି ଠିକ୍, ଦୀର୍ଘ ଇ ହେବ। ପ୍ରାକୃତିକ ଭୂମି, ଗୋଟେ ହେଉଛି କୃତ୍ରିମା ଭୂମି ଯେଉଁଟା ସେଇଟା ସ୍ଥଳା ଟାପ। ତେଣୁ ପ୍ରାକୃତିକ ଭୂମି ହେଲେ କ'ଣ ହେବ ନା ସ୍ଥଳୀ ହେବ। ତେଣୁ ଏଇ ଖ ଉତ୍ତରଟି ଠିକ୍, ଯେଉଁଟା କୃତ୍ରିମା ହେଉଛି ଯେଉଁଟା ସେଇଟା ସ୍ଥଳା, ତେଣୁ ଆରଟା ଅଟୋମେଟିକ୍ ସ୍ଥଳୀ, ସେଇଟା ମନେ ରଖିବା ପାଇଁ ପଡ଼ିବ। ଯବନାନାଂ ଲିପି, ଯବନମାନଙ୍କର ଲିପି, ମୁସଲମାନଙ୍କର ଯେଉଁ ଅକ୍ଷର ଲେଖନ୍ତି ଉର୍ଦ୍ଦୁ ଲିପିକୁ କ'ଣ କୁହାଯାଏ? ଯବନାନାଂ ଲିପି ଯବନୀ ନା ଜାବନୀ ନା ଜବାନୀ ନା ଯବନାନୀ? ନା ଯବନାନାଂ, ଏଠି ଯବନାନାଂ କହିଛି, ତେଣୁ ଯବନାନୀ, ଘ ଉତ୍ତରଟି ହେଉଛି ଠିକ୍। ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ, ଯେଉଁଟା ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ସିଏ ହେଉଛନ୍ତି ଛାୟା, ସେଇଟା ହେଉଛି ସୂର୍ଯ୍ୟା। ଆଉ ଯେଉଁଟା ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ କୁନ୍ତି, କର୍ଣ୍ଣଙ୍କର ମା, ସେ ହେଉଛନ୍ତି ସୂରୀ। ସୂରୀ ହେଲେ ଏ ଖ ଉତ୍ତରଟି ହେଉଛି ଠିକ୍, ଦନ୍ତେଶରେ ଦୀର୍ଘ ସୂରୀ। ସ୍ୱୟଂ ଶିକ୍ଷୟିତ୍ରୀ, ସ୍ୱୟଂ ଶିକ୍ଷୟିତ୍ରୀ ଯିଏ ସେ ଶିକ୍ଷକର ସ୍ତ୍ରୀ ନୁହନ୍ତି, ଜଣେ ସ୍ତ୍ରୀ ଲୋକ ଶିକ୍ଷୟିତ୍ରୀ ଅଟନ୍ତି। ଉପାଧ୍ୟାୟନୀ, ଉପାଧ୍ୟାୟୀ, ଉପାଧ୍ୟାୟା, ଉପାଧ୍ୟାୟ, ଉପାଧ୍ୟାୟା, ନା ସେଠି ଟାପ ପ୍ରତ୍ୟୟ ହୁଏ, ଉପାଧ୍ୟାୟରୁ ଉପାଧ୍ୟାୟା ହୁଏ। ସ୍ୱୟଂ ଶିକ୍ଷୟିତ୍ରୀ ଯେଉଁଟା ଉପାଧ୍ୟାୟା। ପ୍ରଭୁ ଯୁକ୍ତା ଭୃତ୍ୟା, ଯେଉଁ ଚାକରାଣୀର ମାଲିକ ଜୀବିତ ଅଛନ୍ତି ବା ବଞ୍ଚିଛନ୍ତି ସେଇ ଚାକରାଣୀକୁ କ'ଣ କୁହାଯାଏ? ପତିପତ୍ନୀ ହେଲେ ସଧବା ନାରୀ, ଯାହାର ସ୍ୱାମୀ ବଞ୍ଚିଛି, ତେଣୁ ଏଇଟା ହେବ ନାହିଁ। ପତିମତି ହିଁ, ପତିମତି, ପତିମତି, ଏ ପତିମତି ଯେଉଁଟା ଆମର ଗୋ ଉତ୍ତରଟି ହେଉଛି ଠିକ୍, ଏଇଟା ସ୍ତ୍ରୀଲିଙ୍ଗରେ ଦୀର୍ଘ ହିଁ ହେବ, ତେଣୁ ଏଇଟା ବିସର୍ଗ ଅଛି, ଇଏ ହେବ ନାହିଁ। ତାରୟତି ଯା, ରକ୍ଷାକାରିଣୀ ନାରୀ, ତାମାନେ ଯଦି ରକ୍ଷାକାରିଣୀ ନାରୀ ସେ ପଚାରୁଛି ତାର କ'ଣ ହେବ? ତାରକା ହେଲେ ନକ୍ଷତ୍ରକୁ ବୁଝାଉଛି, ତାରିକା। ଏ ଖ ଉତ୍ତରଟି ହେଉଛି ଠିକ୍। ଏଠି ତାରିକା ଦୀର୍ଘ ହିଁ ଅଛି, ହେବ ନାହିଁ। ଏଟା ହେଉଛି ତାରା ଗୁଡ଼ିକ ବହୁବଚନକୁ ବୁଝାଉଛି, ତେଣୁ ସିଏ ମଧ୍ୟ ହେବ ନାହିଁ। ତେଣୁ ତାରୟତି ଯା ତାରିକା ଅର୍ଥାତ୍ ରକ୍ଷାକାରିଣୀ ନାରୀ, ଯେଉଁ ସ୍ତ୍ରୀ ଲୋକ ରକ୍ଷା କରନ୍ତି ତାଙ୍କ ତାରିକା ବୋଲି କୁହାଯାଏ। ଆମେ ସ୍ତ୍ରୀ ପ୍ରତ୍ୟୟରୁ ଏକପଦୀକରଣ ଏବଂ ସ୍ତ୍ରୀ ପ୍ରତ୍ୟୟରୁ ଏତିକି ନେଇଛୁ। ବର୍ତ୍ତମାନ ଆମେ ଆଲୋଚନା କରିବା ରେଖାଙ୍କିତ ପଦସ୍ୟ ଶୁଦ୍ଧಂ ସକାରଣಂ ବିଭକ୍ତି ନିରୂପଣಂ କୃତ। ଯେଉଁଗୁଡ଼ା ଆମେ ରେଖାଙ୍କିତ କରିଛୁ, ପିଙ୍କ କଲର୍ ଯେଉଁଗୁଡ଼ାକ ରହିଛି ସେଗୁଡ଼ାକ ରେଖାଙ୍କିତ, ସେ କେଉଁ କାରଣରୁ କେଉଁ ବିଭକ୍ତି ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ଗୁଡ଼ିକ ଆମେ ନେଇଛୁ। ଆହୁରି 3-4ଟି ହେଇପାରିଥାନ୍ତା, ତେଣୁ ଅନ୍ୟ ଗୁଡ଼ିକ ମଧ୍ୟ ଦେଖିବେ। ତସ୍ମାତ୍ ସ ଅନ୍ୱିଷ୍ୟତାମ୍, ଆଗରୁ ମଧ୍ୟ ମୁଁ କହିଥିଲି ପାଠ ପଢ଼ିଲା ବେଳେ ଯେ ଆମେ ସବୁବେଳେ ବାକ୍ୟର ଶେଷରେ ଦେଖିବା କ୍ରିୟାପଦଟି ପଟ୍ ଧାତୁ ପରି ଅଛି ନା ସେବ୍ ଧାତୁ ପରି ଅଛି ବା କୃଦନ୍ତ ପଦ ଅଛି। ଯଦି ପଟ୍ ଧାତୁ ପରି ଥିବ ତାହେଲେ ପରସ୍ମୈପଦୀ ଧାତୁ, ପରସ୍ମୈପଦୀ ଧାତୁ ଥିଲେ ବାକ୍ୟରେ ଯଦି ପ୍ରଥମା ବିଭକ୍ତି ତଳେ ଅଣ୍ଡରଲାଇନ୍ ଥିବ ସେ କର୍ତ୍ତରୀ ପ୍ରଥମା, ଆଉ ଦ୍ୱିତୀୟା ଥିଲେ କର୍ମଣି ଦ୍ୱିତୀୟା। ବାକି ଯଦି କ୍ରିୟାପଦରେ ସେବ୍ ଧାତୁ ଭଳିଆ ଥିବ କିମ୍ବା କୃଦନ୍ତ ପଦ ଥିବ, ଯେଉଁଟା ପ୍ରଥମା ବିଭକ୍ତି ଥିବ ସେ ହେଉଛି କର୍ମଟା ଉକ୍ତ ହେଇକି ପ୍ରଥମା ବିଭକ୍ତି ହେଇଥିବ, ଏବଂ ତୃତୀୟା ଯିଏ ଥିବ ଅନୁକ୍ତ କର୍ତ୍ତରୀ ତୃତୀୟା ଥିବ। ତେବେ ଏଇ ଜାଗାରେ ଆମେ ସ ଦେଖିଲେ ଖଣ୍ଡ ଅଛି, ତାପରେ ଯଦି ତାକୁ ଆମେ ଭାଙ୍ଗିଦେବା ଦନ୍ତେଶ୍ୱର ବିସର୍ଗ ବା ସ ପ୍ରଥମା ବ୍ୟକ୍ତି। ଏଇଠି ଦେଖନ୍ତୁ ଅନ୍ୱିଷ୍ୟତାମ ସେବତାମ, ଯେମିତି ଅନ୍ୱିଷ୍ୟତାମ, ତେଣୁ ଇଏ ହେଉଛି ସେବ ଧାତୁ ପରି ରହିଛି। ତେଣୁ ଏଇ ଯେଉଁ ପ୍ରଥମା ବିଭକ୍ତି ହେଇଛି ଇଏ ହେଉଛି ଉକ୍ତେ କର୍ମଣି ପ୍ରଥମା, ତେଣୁ ଉକ୍ତେ କର୍ମଣି ପ୍ରଥମା ଏ ଖ ଉତ୍ତରଟି ହେଉଛି ଠିକ୍।
ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ଏଇଆ। ଗୁରବେ ସର୍ବଂ ଭୈକ୍ଷ୍ୟଂ ନିବେଦୟତ। ଅଧିକାଂଶ ଜାଗାରେ କାରଣ ସେଇ ପାଖରେ ହିଁ ସେ ବାକ୍ୟରେ ଥିବ, ତାକୁ ବୁଝିକି ବାହାର କରିପାରିଲେ ବହୁତ ସହଜ। ଗୁରବେ ସର୍ବଂ ଭୈକ୍ଷ୍ୟಂ ନିବେଦୟତ, ଏଠି କ'ଣ ଅଛି? ନିବେଦୟତି, ନିବେଦନକୁ ବୁଝାଉଛି। ନିବେଦନ ଅର୍ଥରେ ଯାହାକୁ ନିବେଦନ କରିବ ତା ପାଖରେ ଚତୁର୍ଥୀ ବିଭକ୍ତି ହେବ। ତେଣୁ ସମ୍ପ୍ରଦାନ ଚତୁର୍ଥୀ, ନିବେଦନାର୍ଥ ଚତୁର୍ଥୀ, ଦାନାର୍ଥ ଚତୁର୍ଥୀ, ଉପପଦ ଚତୁର୍ଥୀ। ତେଣୁ ଏଇ ଖ ଉତ୍ତରଟି ହେଉଛି ନିବେଦନାର୍ଥ ଚତୁର୍ଥୀ, ଏଇଟା ହେଉଛି ଠିକ୍। ମୟା ଉପମନ୍ୟୁ ସର୍ବତଃ ପ୍ରତିସିଦ୍ଧ, ଏଠି କ'ଣ ରହିଛି? କ୍ରିୟାପଦ। ଏ ପ୍ରତିସିଦ୍ଧରେ ଏଠି ହେଉଛି କୃଦନ୍ତ ପଦ, ପ୍ରତିସିଦ୍ଧ କୃଦନ୍ତ ପଦ ରହିଛି। ତେଣୁ ଯିଏ ତୃତୀୟା ରହିଛି ସିଏ ଅନୁକ୍ତ କର୍ତ୍ତରୀ ତୃତୀୟା। ତେଣୁ ଏଠି ରହିଛି ଖ ଉତ୍ତରଟି ହେଉଛି ଠିକ୍। ଆଉ ଉପମନ୍ୟୁ ଯଦି ଥାନ୍ତା ତାହେଲେ ଉକ୍ତ କର୍ମଣି ପ୍ରଥମା ହେଇଥାନ୍ତା। ତାପରେ କୁତ୍ର ବା ମେ ଅମ୍ବା ପ୍ରଶ୍ନ ଚିହ୍ନ ଦେଇଛି ମେ। ଏଇ ମେ କହିଲା ବେଳକୁ ଗୋଟେ ମହ୍ୟମ ମେ ଅଛି, ଆଉ ଗୋଟେ ହେଉଛି ମମ ମେ ଅଛି। କୋଉ ମେ ଏଇଟା? ନା କେଉଁଠାରେ ବା ମୋର ମା। ଏଠି ମୋର କଥା କହୁଛି ଯେତେବେଳେ ମମ ମେକୁ ବୁଝାଉଛି। ତାହେଲେ ଏଠି କ'ଣ ହେଉଛି? ମା ସହିତ ଛୁଆର ଏଇ ଯେଉଁ ସମ୍ବନ୍ଧ ରହିଛି ଜନ୍ୟଜନକ ସମ୍ବନ୍ଧ, ତେଣୁ ତାକୁ କୁହାଯାଏ ସମ୍ବନ୍ଧେ ଷଷ୍ଠୀ। ଏଇ ଯେଉଁ କ ଉତ୍ତରଟି ହେଉଛି ଠିକ୍, ସମ୍ବନ୍ଧେ ଷଷ୍ଠୀ, ଆଉ କିଛି ହେବ ନାହିଁ। ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମି, ଏଠି ଦୁର୍ଲଳିତାୟ ତଳେ ଗାର ଦେଇଛି, ହୁଏତ ସେଠି ନ ଦେଇକି ୟା ତଳେ ମଧ୍ୟ ଗାର ଦେଇଥାଇପାରେ। ଦୁର୍ଲଳିତାୟ ଇଏ ଚତୁର୍ଥୀ ବିଭକ୍ତି ରହିଛି, ତାର କାରଣ ଏଇଠି ଅଛି ନା ସ୍ପୃହ ଧାତୁ ଯୋଗରେ ଯାହାକୁ ସ୍ପୃହା କରାଯାଏ ତା ପାଖରେ ଚତୁର୍ଥୀ ବିଭକ୍ତି ହେବ। ତେଣୁ ଏଠି ଯେଉଁ ଅପସନ୍ ଦେଇଛି ଏ ଭିତରୁ ସ୍ପୃହ ଧାତୁ ଏଇଠି ଦେଇଛି, ଗରେ ଦେଇଛି ସ୍ପୃହ ଧାତୁ ଯୋଗେ ଚତୁର୍ଥୀ, ଏଇ ଉତ୍ତରଟି ହେଉଛି ଠିକ୍। ଅଥ ତେନ ସ୍ୱଗୃହମ ଆଗଚ୍ଛତା ଶୃଗାଳ ଶିଶୁ ପ୍ରାପ୍ତ, ଶୃଗାଳ ଶିଶୁ ପ୍ରାପ୍ତ ଏଇଠି ମଧ୍ୟ କୃଦନ୍ତ ପଦ ରହିଛି ପ୍ରଆପ୍ତ। ତେଣୁ ଇଏ ମାନେ ପରସ୍ମୈପଦୀ ଧାତୁ ନୁହେଁ କି ସେବ ଧାତୁ ଭଳିଆ ନୁହେଁ, କୃଦନ୍ତ ପଦ। କୃଦନ୍ତ ପଦ ଅଛି ମାନେ ଯିଏ ପ୍ରଥମା ହେଇଛି ସେ କର୍ମ ଉକ୍ତ ହେଇକି ପ୍ରଥମା ହେଇଛି, ତେଣୁ ଖ ଉତ୍ତରଟି ହେଉଛି ଠିକ୍। ଆଉ ଯଦି ତୃତୀୟା ବିଭକ୍ତି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଇଏ ଅନୁକ୍ତ କର୍ତ୍ତରୀ ତୃତୀୟା ହେଇଥାନ୍ତା। ତେନ ସିଂହୋପି ନିତ୍ୟମେବ ମୃଗାନ ବ୍ୟାପାଦ୍ୟ ସିଂହୈ ସିଂହ୍ୟେଇ ଦଦାତି, ସିଂହ୍ୟେଇ ଚତୁର୍ଥୀ ବିଭକ୍ତି। କାରଣ ହେଉଛି ଇଏ ଦଦାତି କ୍ରିୟାପଦରେ ଦା ଧାତୁ ରହିଛି, ଦା ଧାତୁ ଥିଲେ ସମ୍ପ୍ରଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି, ତେଣୁ ଇଏ ହେଉଛି କ ଉତ୍ତରଟି ହେଉଛି ଠିକ୍। ଆଉ ଯଦି ଦେଇଥାନ୍ତା ମୃଗାନ ତଳେ ଦେଇ ଦେଇଥାନ୍ତା ତାହେଲେ କର୍ମଣି ଦ୍ୱିତୀୟା। ସିଂହୋପି, ସିଂହପି ସିଂହ ମଧ୍ୟ ଏଠି ଅପି ଅବ୍ୟୟ ଯୋଗେ ଏଠି ପ୍ରଥମା ହେଇଥାନ୍ତା, ସିଂହଠାରେ ଅପି ଅବ୍ୟୟ ଯୋଗେ ପ୍ରଥମା, ମୃଗାନ ତଳେ ଦେଇଥିଲେ କର୍ମଣି ଦ୍ୱିତୀୟା, ଏଠି ସିଂହୀ ଦଦାତି, ଦା ଧାତୁ ଥିବା ହେତୁ ଯାହାକୁ ଦିଆଯାଏ ତା ପାଖରେ ଚତୁର୍ଥୀ ବିଭକ୍ତି ହେବ ଦା ଧାତୁ ଯୋଗରେ, ତେଣୁ ସିଂହୀ ହେଉଛି ସମ୍ପ୍ରଦାନ ଚତୁର୍ଥୀ। ଏଇଠି ଆଉ ଗୋଟେ ବାକ୍ୟ ରହିଛି କୃପୟା ମୟା ସ୍ୱସ୍ତନ କ୍ଷୀରେଣ ପୁଷ୍ଟିଂ ନୀତ। ଆମେ ତ ପିଙ୍କ କଲର ଗୁଡ଼ା କଥା ଆଲୋଚନା କରିଥିଲେ, ତା ପାଇଁ ଅପସନ୍ ଦେଇଛୁ। କୃପୟା ଦୟା ହେତୁ, ମୟା ସ୍ୱସ୍ତନ କ୍ଷୀରେଣ ପୁଷ୍ଟି ନୀତ, ମୋ ଦ୍ୱାରା ନିଜ ସ୍ତନ କ୍ଷୀରର ପୁଷ୍ଟି ଦେଇଛି। ତାହେଲେ ଏଠି କ'ଣ ହେଉଛି? ଏଠି ନୀତଃ କ୍ରିୟାପଦ, ଇଏ ମଧ୍ୟ ହେଉଛି କୃଦନ୍ତ ପଦ। ଦୟା ହେତୁ ସେ କହୁଛି କୃପୟା ହେତୁ ତୃତୀୟା। ଆଉ ଏଇଟା ଯେଉଁ ଦେଇଛି ମୟା, ଇଏ ହେଇଥାନ୍ତା ଅନୁକ୍ତ କର୍ତ୍ତୃ ତୃତୀୟା। ଆଉ ସ୍ୱସ୍ତନ କ୍ଷୀରେଣ, ଏଇ ଯେ ତାକୁ ପୁଷ୍ଟି କରିବା ପାଇଁ ସାହାଯ୍ୟ କିଏ କରୁଛି? ସ୍ୱସ୍ତନ କ୍ଷୀର। ମୁଁ ସାଇକେଲରେ ଯାଉଛି, ଯିବା ପାଇଁ ସାହାଯ୍ୟ କିଏ କରୁଛି ନା ସାଇକେଲ। ସାଇକେଲ ହେଉଛି କରଣ, କରଣ ଠାରେ ତୃତୀୟ ବ୍ୟକ୍ତି, ତାକୁ କରଣ ତୃତୀୟ। ତେଣୁ ସ୍ୱସ୍ତନ କ୍ଷୀରେଣ ପୁଷ୍ଟି ସାଧନ ନିମିତ୍ତ କ'ଣ ନା ସ୍ତନ କ୍ଷୀର ହେଉଛି କାରଣ। ତେଣୁ ଇଏ ହେଇଥିଲେ କ'ଣ ହେଇଥାନ୍ତା? କରଣେ ତୃତୀୟା। ମୟା ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା, ଆଉ କୃପୟା ହେତୁ ତୃତୀୟା। ବନେ ଭ୍ରମତୋପି ତସ୍ୟ ରବିରସ୍ତಂ ଗତ, ଏଇଟା ପାଇଁ ଆମେ ଦେଖିବା। ବନେ ଭ୍ରମତୋପି ତସ୍ୟ ରବିରସ୍ତಂ, ସେ ବଣରେ ବୁଲୁଥିଲା, କିଛି ତ ପାଉନାହିଁ, ସେ ଅବସ୍ଥାରେ ରବି ଅସ୍ତ ହୋଇଗଲେ। ତେଣୁ ତାକୁ ଅନାଦର ଅର୍ଥ ବୁଝେଇଲା। ତସ୍ୟ ଅନାଦର ଅର୍ଥରେ ଷଷ୍ଠୀ ବିଭକ୍ତି, ସେଥିପାଇଁ ହେଇଛି ଅନାଦରେ ଷଷ୍ଠୀ। ଖ ଉତ୍ତରଟି ହେଉଛି ଠିକ୍। ଯଦି ବନେ ପଚାରିଲା ଏଠି ସପ୍ତମୀ ବିଭକ୍ତି ହେଇଛି, ଅଧିକରଣେ ସପ୍ତମୀ ହେଇଥାନ୍ତା। ଗୁରୁହୁ ତମ ସର୍ବେଭ୍ୟ ନିବାରୟତ, ସର୍ବେଭ୍ୟ ନିବାରୟତ, ଏଇ ନିବାରଣ, ନିବାରଣ ଅର୍ଥରେ ଏଠି କହୁଛି ନା ପଞ୍ଚମୀ ବିଭକ୍ତି ହେଇଛି ସର୍ବେଭ୍ୟ। ତେଣୁ ସର୍ବେଭ୍ୟ ଯଦି ପଞ୍ଚମୀ ହେଲା କ'ଣ ହେବ ତାହେଲେ ନା ନିବାରଣାର୍ଥେ ପଞ୍ଚମୀ।
ତେଣୁ ଆଉ ତମ୍ ଯଦି ଦେଇଥାନ୍ତା ତାହେଲେ କର୍ମଣି ଦ୍ୱିତୀୟ ହେଇଥାନ୍ତା। ଇଏ ହେଉଛି କର୍ତ୍ତରୀ ପ୍ରଥମା, ଗୁରୁ ହେଉଛି କର୍ତ୍ତରୀ ପ୍ରଥମା, ତେଣୁ ତମ୍ ହେଇଥାନ୍ତା କର୍ମଣି ଦ୍ୱିତୀୟ। ତେଣୁ ସର୍ଭେଭ୍ୟ ନିବାରୟେତ୍ ନିବାରଣାର୍ଥେ ପଞ୍ଚମୀ, ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଗୋରକ୍ଷଣାୟ ଗାଈ ଜଗିବା ପାଇଁ, ପ୍ରେଷୟତି ସ୍ମ ପଠାଉଥିଲେ। ପାଇଁ, ପାଇଁ ଅର୍ଥରେ ଚତୁର୍ଥୀ ବ୍ୟକ୍ତି, ପାଇଁଟାକୁ କୁହାଯାଏ ନିମିତ୍ତ, ନିମିତ୍ତାର୍ଥେ ଚତୁର୍ଥୀ। ଖ ଉତ୍ତରଟି ହେଉଛି ଠିକ୍। କିଏ ପଠାଇଥିଲା ନା ଉପାଧ୍ୟାୟ। ଯଦି ଏଇଟା ତଳେ ଗାର ଦେଇଥାନ୍ତା ତାହେଲେ ଉପାଧ୍ୟାୟ ପାଖରେ ହେଇଥାନ୍ତା କର୍ତ୍ତରୀ ପ୍ରଥମା, କାହିଁକିନା ପ୍ରେଷୟତି ରହିଛି ଯେହେତୁ ଆମର ପରସ୍ମୈପଦୀ ଧାତୁ, ଆଉ ତମ୍ ହେଇଥିଲେ ହେଇଥାନ୍ତା କର୍ମଣି ଦ୍ୱିତୀୟ। ତେଣୁ ଇଏ ହେଉଛି ନିମିତ୍ତାର୍ଥେ ଚତୁର୍ଥୀ। ସେପରି ତୈହି ଭକ୍ଷିତୈ ଦୃଷ୍ଟିହୀନ ସଞ୍ଜାତ, ସେଗୁଡ଼ିକ ଭକ୍ଷଣ କରିବା ଦ୍ୱାରା ଦୃଷ୍ଟିହୀନ ହେଲେ। ଏଠି କ'ଣ ରହିଛି ନା ଏଠି ରହିଛି ଆମର ସଞ୍ଜାତ, ଦୃଷ୍ଟିହୀନ ସଞ୍ଜାତ, ଏଠି ହେଉଛି କୃଦନ୍ତ ପଦ। ତେଣୁ ତୈହି ଭକ୍ଷିତୈ ସେଗୁଡ଼ିକ ଭକ୍ଷଣ କରିବା ଦ୍ୱାରା, ତେଣୁ ଇଏ ହେଉଛି ତୃତୀୟ ବ୍ୟକ୍ତି ରହିଛି, ତେଣୁ ଅନୁକ୍ତ କର୍ତ୍ତରୀ ତୃତୀୟା। ଏହିଭଳି ଭାବରେ ଆମେ ସକାରଣ ବିଭକ୍ତି 12 ଗୋଟି ପ୍ରଶ୍ନ ନେଇଛୁ। ନିଶ୍ଚିତ ମୁଁ ଭାବୁଛି ୟା ଭିତରୁ ପରୀକ୍ଷାରେ ଅନେକ ପଡ଼ିବ, ତେଣୁ ପ୍ରଥମେ ଆକୁ ପ୍ରସ୍ତୁତ ହେବା, ଏହା ବ୍ୟତୀତ ଆଉ କିଛି ପ୍ରଶ୍ନ ଗୁଡ଼ିକୁ ପ୍ରସ୍ତୁତ ହେଇଥିବା। ତେବେ ଭାବୁଛି ନିଶ୍ଚିତ ଭାବରେ ଏହା ଉପଦେୟ ହେବ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ, ଏବଂ ପରବର୍ତ୍ତୀ ସମୟରେ ଆମେ ଏଇଭଳିଆ ସିଲେକ୍ଟିଭ୍ ପ୍ରଶ୍ନକୁ ନେଇ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।